ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଗୋଟେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍ତି କିମ୍ବା ଆପଣ 16ତମ ଇନଷ୍ଟଲମେଣ୍ଟକୁ ଚାହିଁ ବସିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ କିଛି ପରିବର୍ତ୍ତନ ହୋଇସାରିଲାଣି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଯେଉଁ ପାଇସାରିଥିବା ବେଳେ 16ତମ ଇନଷ୍ଟଲମେଣ୍ଟକୁ ଚାହିଁ ବସିଛନ୍ତି, ତ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ କିଛି ଚାଷୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ eKYC update କରିପାରିନାହାନ୍ତି, ଯାହାକି ସେମାନଙ୍କୁ ନକଲି ଚାଷୀ ବୋଲି ଘୋଷଣା କରିସାରିଲେଣି। ଯଦି ଆପଣମାନେ 16ତମ ଇନଷ୍ଟଲମେଣ୍ଟ ଚାହିଁ ବସିଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କର eKYC update କରାନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଆସୁଥିବା 16ତମ ଇନଷ୍ଟଲମେଣ୍ଟଟି ଆପଣମାନେ ପାଇପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଭିଡ଼ିଓଟି ଡିଟେଲ୍ ଯାଇ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାରେ ବଡ଼ ନିଷ୍ପତ୍ତି। ତ ମୋଦି ସରକାର ପିଏମ୍ କିଷାନ ଯୋଜନାରେ କେଉଁମାନେ ବାଦ ପଡ଼ିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିପାରିବେ। ତ ଏଇଠି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନେ ଜାଣିପାରୁଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ପ୍ରତି 4 ମାସରେ 2000 ଟଙ୍କା ପାଇଥାନ୍ତି, ଯାହା କେନ୍ଦ୍ର ସରକାର ତରଫରୁ ମିଳିଥାଏ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଜଣେ ହିତାଧିକାରୀ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ପଇସାଟି ପାଇଛନ୍ତି କିମ୍ବା ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ତଥ୍ୟ କାମ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଆଗାମୀ କିସ୍ତି ପର୍ଯ୍ୟନ୍ତ ନେଇପାରିବେ। କାହିଁକିନା ବର୍ତ୍ତମାନ ସୁଦ୍ଧା 15ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଦିଆଯାଇ ସାରିଲାଣି। ଯେଉଁ 16ତମ ଇନଷ୍ଟଲ ବାବଦରେ ଆପଣମାନଙ୍କୁ ଟଙ୍କାଟି ମିଳିବ, ତା ପାଇଁ ଆପଣମାନଙ୍କୁ କିଛି କାମ କରିବା ପାଇଁ ପଡ଼ିବ, ଯାହା କେନ୍ଦ୍ର ସରକାର ତରଫରୁ କିଛି ଘୋଷଣା କରାଯାଇଛି। ତ ଆପଣମାନେ ଜାଣିଥିବେ କି ଦେଶରେ କୋଟି କୋଟି ଚାଷୀଙ୍କୁ କେନ୍ଦ୍ର ସରକାର ଆପଣମାନଙ୍କ ସିଧାସଳଖର ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ହସ୍ତାନ୍ତର କରିଥାଏ। ତ ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ବ୍ୟକ୍ତିବିଶେଷ ଆକାଉଣ୍ଟଧାରୀ କିମ୍ବା ଯେଉଁମାନେ ପଇସା ପାଉଛନ୍ତି, ତ ସେମାନଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, କାହିଁକିନା ଏହି eKYC ନଥିଲେ ଆପଣମାନେ ପଇସା ପାଇପାରିବେ ନାହିଁ। ତ ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା ଚାଷୀ, ସେମାନେ eKYC କରିବା ନିହାତି ଆବଶ୍ୟକ। ସେଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଖବର। ତ ଆପଣମାନେ ଜାଣିପାରୁଥିବେ କି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହା ଆପଣମାନଙ୍କୁ ଜଣାଉଛି, ଏଥିରେ ହଜାର ହଜାର ସଂଖ୍ୟକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛି। କାରଣ ସରକାର ପକ୍ଷରୁ KYC update କରିବା ପାଇଁ ବାରମ୍ବାର କୁହାଯାଇଥିଲା ବେଳେ କିଛି ଚାଷୀ ଏ ଯାଏଁ କରିନାହାନ୍ତି। ତେଣୁ ଏ ଯୋଜନାକୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ଯାହାଫଳରେ ବହୁତ ବଡ଼ ଆପଣମାନଙ୍କ ଅପଡେଟ୍। ତ KYC update କରିବା ପାଇଁ ପୂର୍ବରୁ ଚାଷୀମାନଙ୍କୁ 5 ଥର ସୁଯୋଗ ଦିଆଯାଇଥିଲା। ବାରମ୍ବାର ତାରିଖ ଗଢ଼ାଇ ଚାଲିଲା ବେଳେ କେନ୍ଦ୍ର ସରକାରଙ୍କ ତଥାପି କିଛି ଚାଷୀ KYC update କରିନାହାନ୍ତି। ତେଣୁ ସବୁ ଆକାଉଣ୍ଟ ଗୁଡ଼ିକ ନକଲି ଘୋଷଣା କରିବା ସହିତ ବନ୍ଦ କରିବେ କେନ୍ଦ୍ର ସରକାର। ତ ଆପଣମାନେ ଏଇଠି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ଜାଣିପାରିଥିଲେ କି ଯେଉଁମାନଙ୍କର KYC update କରିନାହାନ୍ତି, ତ ତୁରନ୍ତ ଆପଣ KYC update କରିଦିଅନ୍ତୁ, କାହିଁକିନା ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନଟି ଜାରି କରିଯାଇଛି, ସେ ଆପଣମାନଙ୍କର ଆକାଉଣ୍ଟକୁ ବନ୍ଦ କରିଦେବେ କିମ୍ବା ଆପଣ ସେ ଆକାଉଣ୍ଟଟି ନକଲି ଭଳି ଘୋଷଣା କରିବେ। ଏ ନେଇ ବହୁତ ବଡ଼ ଅପଡେଟ୍ ଆସିଛି। ତ ଆପଣମାନେ ଟିକେ ଦେଖିପାରୁଥିବେ, ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 15ଟି କିସ୍ତି ଏପର୍ଯ୍ୟନ୍ତ ବଣ୍ଟନ କରାଯାଇ ସାରିଲାଣି। ଯେହେତୁ ଅଯୋଗ୍ୟ କୃଷକମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାରେ ଠକେଇ ରୋକିବାକୁ ପାଇଁ ହିତାଧିକାରୀଙ୍କ ଆଧାର eKYC ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍ତି କିମ୍ବା ଆଗକୁ ପଇସା ପାଇଁ ଚାହିଁ ବସିଛନ୍ତି, ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? eKYC update କରାଇବେ, କାହିଁକିନା ସରକାରଙ୍କ ତରଫରୁ ଯେଉଁ ନକଲି ସବୁ ରହିଛି, ସେମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, ତ ସେମାନଙ୍କର ଆକାଉଣ୍ଟକୁ ବନ୍ଦ କରିଦିଆଯିବ, କାହିଁକିନା ବହୁତ କିଛି ନକଲି କାରବାର ହେଉଛି ବୋଲି ସରକାରଙ୍କ ଯାହା ପାଖରେ ରେକର୍ଡ ନିକଟରେ ପ୍ରମାଣ ରହିଛି। ତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣମାନେ ଚାଷୀ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇ ଆସୁଛନ୍ତି, ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ eKYC ଆଧାର କରେଇ ଦିଅନ୍ତୁ, ଯାହାଫଳରେ ଆଗାମୀ କିସ୍ତି ଯେଉଁ 16ତମ ବାବଦରେ ଆସିବାର ଥିବା ଟଙ୍କା, ତାହା ଆପଣମାନେ ପାଇପାରିବେ। କାହିଁକିନା ବହୁତ କିଛି ଚାଷୀ ଏଯାଏଁ ଅଛନ୍ତି, ଯାହାଫଳରେ ସେମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ କରିପାରିନାହାନ୍ତି, ଯାହାଫଳରେ ସରକାର ପକ୍ଷରେ ଯାହା ରିପୋର୍ଟଟି ରହିଛି, ତ ଆପଣମାନଙ୍କୁ ଜଣେଇଲି। ତ ଏଇ ଚ୍ୟାନେଲରେ ଯେଉଁ ମାନେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାରେ ଅଧୀନରେ ଯେତେ ବି ସାରା ପ୍ରୋବ୍ଲେମ୍ ଥିବ, ଆପଣମାନଙ୍କୁ ସଲ୍ଭ କରିପାରିବେ। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.